ଫ୍ରେଣ୍ଡସ୍, ମୁଁ ଅନିତା ସାରଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET 2020 ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିର ପାର୍ଟରେ ହିଷ୍ଟ୍ରି ନେଇକି ଆସିଛି। ହିଷ୍ଟ୍ରି ଉପରେ ତ ହିଷ୍ଟ୍ରିର ଆଜି ଆମେ ପଢ଼ିବା କ'ଣ ନା ମୋଗଲ ପିରିୟଡ଼ ଉପରେ ପଢ଼ିବା। ଆପଣଙ୍କ ତା ପୂର୍ବରୁ ଯାଇଥିଲା। ତ ମୋଗଲ ପିରିୟଡ଼ ବିଷୟରେ ଆଜି ଆମେ ଦେଖିବା। ଆଉ ଦେଖନ୍ତୁ, ଫାଷ୍ଟ ମୋଗଲ ପିରିୟଡ଼ରେ ମୁଁ ଆପଣଙ୍କର ଦୁଇଟା କ୍ଲାସ୍ରେ ସାରିବି। ତ ମୋଗଲ ପିରିୟଡ଼ରେ ବେସିକ୍ ଜାଣିବାକୁ ଦରକାର, କାହିଁକିନା ମୋଗଲ ପିରିୟଡ଼ ଉପରେ ବହୁତ କୋଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ଏକ୍ଜାମ୍ରେ। ତ ଦେଖନ୍ତୁ, ଫାଷ୍ଟ ଆମେ ଷ୍ଟାର୍ଟ କରିବା ମୋଗଲ ପିରିୟଡ଼ରୁ। ମୋଗଲ ପିରିୟଡ଼ ୱାନ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଆଣିଛି। ତ ନେକ୍ସଟ ପୁଣି ଆଉ ଗୋଟେ ଟୁରେ କ୍ଲାସ୍ ଆପଣଙ୍କର ମୋଗଲ ପିରିୟଡ଼ କ'ଣ ପୁରା କଭର୍ ହେଇଯିବ। ତ ଦେଖନ୍ତୁ, ଫାଷ୍ଟ ଯେଉଁ ରହୁଛି ମୋଗଲ ପିରିୟଡ଼, ଆମେ ଦେଖିବା ମୋଗଲ ପିରିୟଡ଼ କ'ଣ ଆଉ ହେଉଛି କିଏ କିଏ ରାଜା ଥିଲେ ଆଉ କେତେରୁ କେତେ ତାଙ୍କର ଡିନେଷ୍ଟି ଚାଲିଥିଲା ଆଉ କେଉଁ ରାଜା କ'ଣ କରିଛନ୍ତି, ବାସ୍ ସେତିକି ଆପଣମାନଙ୍କୁ ଜାଣିବାର ଅଛି ମୋଗଲ ପିରିୟଡ଼ରେ। ଠିକ୍ ଅଛି। ତ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖନ୍ତୁ, ମୋଗଲ ପିରିୟଡ଼ ଫାଷ୍ଟ କ'ଣ ନା ମୋଗଲ ପିରିୟଡ଼ ଯେଉଁ ରହୁଛି, ଫାଷ୍ଟ ଆମର କ'ଣ ଥିଲା ନା ସେ ଦିଲ୍ଲୀରେ ମାନେ ସୁଲତାନ ଶାସନ ଚାଲିଥିଲା। ସୁଲତାନ ଶାସନ ଆମେ ପଢ଼ିଛନ୍ତି ୟା ପୂର୍ବରୁ, ସୁଲତାନ ଶାସନ ଚାଲିଥିଲା। ତ ଯେବେ ସୁଲତାନ ଶାସନ ସରିଲା, ମାନେ ଲାଷ୍ଟ ଯେଉଁ ରୁଲର ଥିଲା କିଏ? ଲୋଦି ଡିନେଷ୍ଟି ଥିଲା। ତ ଲୋଦି ଡିନେଷ୍ଟିର ପତନ ପରେ ନେକ୍ସଟ ଆସିଲା କିଏ? ମୁଗଲ ଏମ୍ପାୟାର ଆସିଗଲା। ଠିକ୍ ଅଛି, ମୁଗଲ ଏମ୍ପାୟାର ଆସିଥିଲା। ତ ଲୋଦି ଡିନେଷ୍ଟି ଯେଉଁ ପତନ ହେଲା, ଫାଷ୍ଟ ଷ୍ଟାର୍ଟିଂ ହେଲା ମୁଗଲ ଡିନେଷ୍ଟି। ଲୋଦି ଡିନେଷ୍ଟିର କିଏ ଲାଷ୍ଟ ରୁଲର ଥିଲେ ନା ଲୋଦି ଡିନେଷ୍ଟିର କିଏ ଥିଲେ ନା ଇବ୍ରାହିମ ଲୋଦି। ଠିକ୍ ଅଛି, ଇବ୍ରାହିମ ଲୋଦି ଯିଏ ଥିଲେ, ତାଙ୍କୁ ପରାସ୍ତ କରିକି ବାବର ଯେଉଁ ଥିଲେ, ବାବର ହିଁ ଜିତିଥିଲେ। ଯେଉଁ ଆମର ଜିତିକି ସେ କ'ଣ କରିଥିଲେ ନା ମୋଗଲ ଏମ୍ପାୟାର ଫାଉଣ୍ଡର। ମୋଗଲ ଏମ୍ପାୟାର ଫାଉଣ୍ଡର ବୋଲି କିଏ ପଡ଼ିଲେ? କିଏ ନା ବାବର। ବାବର କିଏ ରହିଲେ? ବାବର ହେଲେ ମୋଗଲ ଏମ୍ପାୟାରର ଫାଉଣ୍ଡର। ଠିକ୍ ଅଛି, କିଏ ନା ବାବର, ଯିଏକି ଲୋଦି ଡିନେଷ୍ଟିକୁ ପତନ କରି, ଇବ୍ରାହିମ ଲୋଦିଙ୍କୁ ପତନ କରି, କେଉଁ ଯୁଦ୍ଧ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥ, ଠିକ୍ ଅଛି, ପାନିପଥ ବୁଝିପାରିଥିଲେ? ତ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି କିଏ? ବାବର ତାଙ୍କର ମୋଗଲ ସଲତନତ ବା ମୋଗଲ ସାମ୍ରାଜ୍ୟ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି, ତ ଫାଉଣ୍ଡର କିଏ ହେଲେ? ବାବର ହେଲେ। ଦେଖନ୍ତୁ, ଯେତେବେଳେ ବାବର ଫାଷ୍ଟ ରୁଲ୍ କଲେ, ତ ତାଙ୍କର 1526ରୁ ଷ୍ଟାର୍ଟ ହେଲା ତାଙ୍କର ରୁଲ୍। ଠିକ୍ ଅଛି, 1526ରୁ ଷ୍ଟାର୍ଟ ହେଲା। କିନ୍ତୁ ମୋଗଲ ପିରିୟଡ଼ ଟୋଟାଲ କେତେ ଯଦି ପଡ଼େ, ତ 1526ରୁ 1857 ଯାଏଁ। ମାନେ 1857 ମାନେ କ'ଣ ନା ଆମର ଦେଖନ୍ତୁ, ଯେତେବେଳେ ସିପାହୀ ବିଦ୍ରୋହ ହେଲା 1857ରେ, ସେତେବେଳେ ଯାଏ ହେଇଛି। 1857ରେ କିଏ ଥିଲେ? ବାହାଦୁର ଶାହ ଦ୍ୱିତୀୟ ଥିଲେ। ଠିକ୍ ଅଛି, ବାହାଦୁର ଶାହ ଦ୍ୱିତୀୟ ଥିଲେ। ସିଏ କିଏ? ଲାଷ୍ଟ ରୁଲର ମୋଗଲ ବାଦଶାହ ଥିଲେ ସିଏ। ଯେଉଁ 1857ରେ ଯେଉଁ ହେଲା ସିପାହୀ ବିଦ୍ରୋହ ହେଇଥିଲା, ସେଇ ଟାଇମ୍ରେ ବି ମଧ୍ୟ ସିଏ ଥିଲେ। ତେଣୁକରି 1857 ଦିଆହେଇଛି। ତ ଷ୍ଟାର୍ଟିଂ ହେଲା କେତେ? 1526ରୁ, ଯେଉଁ ବ୍ୟାଟଲ୍ ଅଫ୍ ପାନିପଥ ପରେ ହେଲା। ପାନିପଥ ଯୁଦ୍ଧ ପରେ, ପାନିପଥ ଯୁଦ୍ଧର ପରେ ଯେତେବେଳେ ବାବର ଜିତିକି ଷ୍ଟାର୍ଟ କଲେ, ତ 1526ରୁ ଷ୍ଟାର୍ଟ ହେଇକି 1857 ଯାଏ ଯାଇଛି। ବୁଝିପାରିଥିବେ? ଠିକ୍ ଅଛି, ତ 1526ରୁ 1857 ଯାଏଁ ଚାଲିଥିଲା। କିନ୍ତୁ ଦେଖନ୍ତୁ, ଆ ଭିତରେ ଗୋଟେ ଗ୍ୟାପ୍ ରହିଥିଲା। କେତେ ନା 1526ରୁ 1857 ଯାଏଁ ଚାଲିଥିଲା। ଠିକ୍ ଅଛି, ତ କିନ୍ତୁ 1526ରୁ 1857ର ଗୋଟେ ଗ୍ୟାପ୍ ଥିଲା କେତେ? 1540ରୁ 1555 ଭିତରେ। ଏଇ ଟାଇମ୍ରେ ମୋଗଲ ପିରିୟଡ଼ ଚାଲିନଥିଲା। ଠିକ୍ ଅଛି, ତ ଏଇଟା ଆମେ ନେକ୍ସଟ ଦେଖିବା କ୍ଲାସ୍ ଭିତରେ କ'ଣ ପାଇଁ ଚାଲିନଥିଲା। କିନ୍ତୁ ଟୋଟାଲ୍ ଉପରେ ଯଦି ପଚରାଯାଏ, 1526ରୁ 1857। ଦେଖନ୍ତୁ, ଯେତେବେଳେ ବାବର ଜିତିକି ଆସିଲେ, ତ ବାବର କ'ଣ ସେ ଫାଉଣ୍ଡର ହେଲେ, founder of the Mughal Empire। ଠିକ୍ ଅଛି, କିଏ? ବାବର। ଆଉ ତାପରେ କ'ଣ କ'ଣ କରିଥିଲେ ଆମେ ଦେଖିବା। ତ ଦେଖନ୍ତୁ, ସେ ବହୁତ ମାନେ ବହୁତ ଜିନିଷ କରିଥିଲେ। ଆଉ ତାଙ୍କ ଟାଇମ୍ରେ କ'ଣ ହେଇଥିଲା ନା ବ୍ୟାଟଲ୍ ଅଫ୍ ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ହେଇଥିଲା ତାଙ୍କ ଟାଇମ୍ରେ ଗୋଟେ ଯୁଦ୍ଧ 1527ରେ। ଦେଖନ୍ତୁ, ଏଇଟା କ'ଣ ନା ବ୍ୟାଟଲ୍ ଅଫ୍ ଖାନୁଆ। ଠିକ୍ ଅଛି, କ'ଣ ନା ଖାନୁଆ। ଖାନୁଆ ଯୁଦ୍ଧରେ କିଏ କରିଥିଲେ? ରାଣା ସଙ୍ଗ ସହିତ। ରାଣା ସଙ୍ଗ ସହିତ କିଏ କରିଥିଲେ? ବାବର କରିଥିଲେ। ଆଉ ବାବର ମଧ୍ୟ ଜିତି, ଠିକ୍ ଅଛି, ତ ବାବର ମଧ୍ୟ ଜିତିଥିଲେ ଏଥିରେ। ଆପଣମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 1527। 1526ରେ କ'ଣ ହେଲା? 1526ରେ ହେଲା battle of Panipat. Battle of Panipat. 1527ରେ କ'ଣ ହେଲା ନା ଖାନୁଆ।
ଠିକ୍ ଅଛି, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ ଦେଖିବା କ'ଣ ନା ଯିଏ ଯେଉଁ ବାବରଙ୍କ ଟାଇମ୍ରେ କ'ଣ ଲେଖା ହେଇଥିଲା ନା ହେଉଛି ବାବର ନାମା ଲେଖାଯାଇଥିଲା, ଯେଉଁଟାକି ତୁଜୁକୁ ତାଙ୍କ ଭାଷାରେ ତୁଜୁକ ଇ ବାବ୍ରି ବୋଲି ମଧ୍ୟ କୁହାଯାଏ, ବାବ୍ରି କୁହାଯାଏ। ଏଇଟା କ'ଣ କୁହାଯାଏ? ତୁଜୁକ ଇ ବାବ୍ରି ବା ବାବର ନାମା ବୋଲି ଯେଉଁଟା ହେଇଛି, ସେଇଟା ମାନେ କ'ଣ ନା ଫାଷ୍ଟ ତର୍କିସରେ ଲେଖାଯାଇଥିଲା। କେଉଁଥିରେ? ତର୍କିସରେ ଲେଖାଥିଲା। ତାପରେ ଯେତେବେଳେ ନେକ୍ସଟରେ ଏଇଟା କିଏ? ବାବର ଲେଖିଥିଲେ। ଆଉ ଯେଉଁଟା ନେକ୍ସଟରେ ଯେତେବେଳେ ତାକୁ ପାର୍ସିଆନରେ ଟ୍ରାନ୍ସଲେଟ୍ କିଏ କରିଥିଲେ? ପର୍ସିଆନରେ ଟ୍ରାନ୍ସଲେଟ୍ କିଏ କଲେ ନା ତାକୁ ଅବଦୁଲ ରହିମ ଖାନେ ଖାନ। ଠିକ୍ ଅଛି, ଖାନେ ଖାନ, ଅବଦୁଲ ରହିମ ଖାନେ ଖାନ, ଯିଏକି ପାର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ। ପଡ଼େ କିଏ କରିଥିଲେ ବୋଲି, ଅବଦୁଲ ରହିମ ଖାନେ ଖାନ ବାବରନାମାକୁ ତୁର୍କିସରେ ଫାଷ୍ଟ ଯେତେବେଳେ ଏଇଟା ହେଇଥିଲା ତୁର୍କୀରେ ଥିଲା, ନେକ୍ସଟ ପାର୍ସିଆନକୁ ସେ ଟ୍ରାନ୍ସଲେଟ୍ କରିଥିଲେ ତାଙ୍କ ଟାଇମ୍ରେ। ଏତିକି ଦେଖନ୍ତୁ, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଯେତେବେଳେ ଆମେ ମୋଗଲ ପିରିୟଡ଼ ପଢ଼ୁଛନ୍ତି, ଏତିକି ଜାଣିଯିବା ଦରକାର ଯେ ଫାଷ୍ଟ ହେଉଛି ବାବର ଆସିଲେ, ତାପରେ ଆସିଲେ ହିମାୟୁନ ତାଙ୍କ ପୁଅ, ତାପରେ ଆସିଲେ ଶେରଶାହ। ଶେରଶାହ ଯିଏ ଏଇ ଯେଉଁ ଥିଲେ, ଶେର ଶାହ ଯିଏ ଥିଲେ, ସିଏ ହେଉଛନ୍ତି ମୁଗଲ ନୁହଁ, ସିଏ ହେଉଛନ୍ତି ଆଫଗାନ ରୁଲର ଥିଲେ। ଆଉ ସେ ତାଙ୍କରି ପିରିୟଡ଼ରେ 1540ରୁ 1555 ଯାଏ ସେ ରୁଲ୍ କରିଥିଲେ, ଯେଉଁଟାକି ଗ୍ୟାପ୍ ଥିଲା କ'ଣ ଯେଉଁ ମୁଗଲ ପିରିୟଡ଼ର ଗ୍ୟାପ୍ ରହିଥିଲା। କିଏ ନା ଶେରଶାହ ସୁରି। ଠିକ୍ ଅଛି, ବାବର ଆଉ ହିମାୟୁନ, ଶେରଶାହ ସୁରି। ଆଉ ନେକ୍ସଟରେ ଦେଖିବା କ'ଣ ନା ଇଏ ଗଲେ ଫାଷ୍ଟ ଫେଜ୍ରେ। ସେକେଣ୍ଡରେ କିଏ ଆସିଲେ? ସେକେଣ୍ଡ ଫେଜ୍ରେ ରହିଲେ କିଏ? ସେକେଣ୍ଡରେ ରହିଲେ ଆକବର, ଜାହାଙ୍ଗୀର, ଶାହଜାହାନ ଆଉ କ'ଣ ରହିଲେ ନା ଆଉରଙ୍ଗଜେବ। ଠିକ୍ ଅଛି, ଏସବୁ ଥିଲେ ନେକ୍ସଟ ଫେଜ୍ରେ। ତ ଫାଷ୍ଟ ଫେଜ୍ରେ ଆମେ ଦେଖିବା ବାବର ଗଲା, ତାପରେ ଦେଖିବା ହିମାୟୁନ ତାଙ୍କ ପୁଅ। ହିମାୟୁନ କ'ଣ କରିଥିଲେ ନା ତାଙ୍କର ନେକ୍ସଟ ତାଙ୍କ ଯେତେବେଳେ ବାବରଙ୍କର ମୃତ୍ୟୁ ପରେ ବାବରଙ୍କର କିଏ ସନ୍ ଯିଏ ଥିଲେ ତାଙ୍କର ହିମାୟୁନ। ହିମାୟୁନ ହେଉଛି ଗାଦି ସମ୍ଭାଳିଥିଲେ। କିନ୍ତୁ ଦେଖନ୍ତୁ, ହିମାୟୁନ କ'ଣ କଲେ ନା ହିମାୟୁନଙ୍କ ଟାଇମ୍ରେ ଦୁଇଟା, ମାନେ ଦୁଇଟା ବେଟଲ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ କୋଶ୍ଚିନ୍ରେ ଆସିଲା ଭଳିଆ। କ'ଣ କ'ଣ ନା ବେଟଲ୍ ଅଫ୍ ଚୌସା ଆଉ ଗୋଟେ କ'ଣ ବେଟଲ୍ ଅଫ୍ କନୌଜ। ଠିକ୍ ଅଛି, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ବହୁତ ଆସେ। କାହା ଟାଇମ୍ରେ ନା ହିମାୟୁନଙ୍କ ଟାଇମ୍ରେ। କେବେ କେବେ ହେଇଥିଲା ନା ଚୌସା ହେଇଥିଲା। ଚୌସା କେବେ ହେଇଥିଲା ନା 1539ରେ। ଆଉ ଯେଉଁ ହେଇଥିଲା କନୌଜ ଯୁଦ୍ଧ ହେଇଥିଲା କେବେ ନା 1540। ତ ସେ 39 40 2 ବର୍ଷ ଭିତରେ ହେଇଥିଲା। ଆଉ କାହା କାହା ଭିତରେ ହେଇଥିଲା ଯଦି ପଡ଼େ, ହିମାୟୁନ ଥିଲେ ସେତେବେଳେ ମୋଗଲ ଏମ୍ପାୟାରର ରାଜା ହିମାୟୁନ ଆଉ ଶେରଶାହ ସୁରି। ଶେରଶାହ ସୁରି, ଠିକ୍ ଅଛି, ଆଙ୍କ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଇଥିଲା। ଆଉ ଶେରଶାହ ସୁରି ଜିତିଥିଲେ। ଆଉ ହିମାୟୁନ କ'ଣ କରିଥିଲେ ନା ଲୁଚିକି ପଳେଇ ଯାଇଥିଲେ କେଉଁଠି? ଇରାନ। ଠିକ୍ ଅଛି, ଯେଉଁଠିକି ସେ ଯାଇକି 15 ଇୟର୍ ରହିଥିଲେ, ଲୁଚିକି ରହିଥିଲେ। ସେଇ ଟାଇମ୍ଟା, ପିରିୟଡ଼ଟା 1540ରୁ 1555। ଠିକ୍ ଅଛି, 1540ରୁ 1555 ଯେଉଁ ଗ୍ୟାପ୍ ଥିଲା ମୁଁ କହୁଥିଲି, ତ ସେଇ ପିରିୟଡ଼ରେ କିଏ ରୁଲ୍ କରିଥିଲା ନା ଶେରଶାହ ସୁରି। ଠିକ୍ ଅଛି, ଦେଖନ୍ତୁ, ହିମାୟୁନଙ୍କ ଟାଇମ୍ରେ ଏ ଦୁଇଟା ମେନ୍ ବ୍ୟାଟଲ୍ ହେଇଥିଲା। ଆଉ ସେ କ'ଣ କରିଥିଲେ ନା ତାଙ୍କ ଟାଇମ୍ରେ ଗୋଟେ ହିମାୟୁନ ନାମା ତାଙ୍କ ଉପରେ ଲେଖାଯାଇଥିଲା। ଏଇଟା ବି କୋଶ୍ଚିନ୍ ଆସେ, ହିମାୟୁନ ନାମା ବୋଲି କୁହାଯାଏ, କିନ୍ତୁ ସେ ନିଜେ ଲେଖିନଥିଲେ ଏଇଟା। ସେ କିଏ? ତାଙ୍କ ଭଉଣୀ, ସିଷ୍ଟର ଯିଏ ଥିଲେ ଗୁଲବଦନ ବେଗମ, ହେଲା, ଗୁଲବଦନ ବେଗମ ସିଏ ଲେଖିଥିଲେ। ତ ଏଇଟା ବି କୋଶ୍ଚିନ୍ ଆସେ କିଏ ଲେଖିଥିଲେ ବୋଲି। ଗୁଲବଦନ ବେଗମ ହିମାୟୁନ ନାମା ଲେଖିଥିଲେ। ଠିକ୍ ଅଛି, ବୁଝିପାରିଥିବେ। ତ ଦେଖନ୍ତୁ, ଏସବୁ ମାନେ ଜାଣିବା ନିହାତି ଆବଶ୍ୟକ। ସବୁ ଜିନିଷ ମାନେ ଲିଙ୍କ ହେଇକି ଅଛି। ତ ଯଦି ଆପଣମାନେ ବାବର ଜାଣିବାକୁ ଚାହିଁବେ ନା ସରି, ଯଦି ଆକବର ପଢ଼ିବାକୁ ଚାହିଁବେ, ତ ତା ପୂର୍ବରୁ ନିଶ୍ଚିତ ଜାଣିବା ଦରକାର। ତାହେଲେ ଯାଇକି ଫଣ୍ଡା କ୍ଲିୟର ହେବ। ନହେଲେ ଖାଲି କୋଶ୍ଚିନ୍ ଘୋଷିଲେ କିଛି ଲାଭ ନାହିଁ, ବୁଲେଇକି କୋଶ୍ଚିନ୍ ପକାଇଲେ ସେଠୁ ଆଉ ଆସିବନି। ଠିକ୍ ଅଛି, ତ ତେଣୁକରି ବେସିକ୍ କ୍ଲିୟର ହୁଅନ୍ତୁ, ତାପରେ ଆପଣଙ୍କର ଯେକୌଣସି କୋଶ୍ଚିନ୍ ଆସିଲେ ବି ଆପଣମାନେ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଯେତେବେଳେ ସେ 1540ରୁ କ'ଣ କଲେ ନା ଶେରଶାହ ସୁରି ରୁଲ୍ କରିଥିଲେ। ତ ଶେରଶାହ ସୁରି ବହୁତ ଭଲ, ମାନେ ସେ ଆଡ଼ମିନିଷ୍ଟ୍ରେସନରେ ତାଙ୍କର ଚେଞ୍ଜେସ୍ ଆଣିଥିଲେ। ତ ତାଙ୍କର କ'ଣ କ'ଣ ହେଇଥିଲା ତାଙ୍କ ଟାଇମ୍ରେ ଦେଖନ୍ତୁ। ତ ତାଙ୍କ ଟାଇମ୍ରେ କ'ଣ ହେଇଥିଲା ନା ସେ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା କରିଥିଲେ ଗୋଟେ, କ'ଣ କରିଥିଲେ ସେ ସିଲଭର ରୁପିଆ ଷ୍ଟାର୍ଟ କରିଥିଲେ। ସିଲଭର କଏନ୍ ଷ୍ଟାର୍ଟ କରିଥିଲେ, ଯେଉଁଟାକି ରୁପିଆ ବୋଲି କୁହାଯାଉଥିଲା। ଠିକ୍ ଅଛି, ରୁପିଆ ବୋଲି ତାକୁ କୁହାଯାଉଥିଲା। ସିଲଭର କଏନ୍ କିଏ? ଏସ୍ ସୁରି। ଠିକ୍ ଅଛି, ଷ୍ଟାର୍ଟ କରିଥିଲେ।
Silver coin. ତ ଦେଖନ୍ତୁ, ସିଲଭର କଏନ୍ ଷ୍ଟାର୍ଟ କରିଥିଲେ। ଆଉ କ'ଣ କରିଥିଲେ ଦେଖିବା। ସେ ଫିକ୍ସଡ ଷ୍ଟାଣ୍ଡାର୍ଡ଼ ୱେଟ୍ ଆଉ ମେଜରମେଣ୍ଟ କରିଥିଲେ। ଫିକ୍ସଡ ୱେଟ୍ ଆଉ ମେଜରମେଣ୍ଟ, ଠିକ୍ ଅଛି। ମେଜରମେଣ୍ଟ, ୱେଟ୍ ମେଜରମେଣ୍ଟ ଉପରେ ସେ ଷ୍ଟାର୍ଟ ଫିକ୍ସ କରିଥିଲେ। କିଏ ନା ଶେରଶାହ ସୁରି। ଦେଖନ୍ତୁ, ଫାଷ୍ଟ କ'ଣ କଲେ ନା ଫାଷ୍ଟ କଲେ ରୁପିଆ ଷ୍ଟାର୍ଟ କଲେ, ମାନେ ସିଲଭରର ରୁପିଆ, ଯେଉଁ କଏନ୍ଟାକୁ ରୁପିଆ ବୋଲି କୁହାଯାଉଛି, ସେଇଟା ଷ୍ଟାର୍ଟ କଲେ। ନେକ୍ସଟରେ ହେଉଛି ୱେଟ୍ ଆଉ ମେଜରମେଣ୍ଟ, ଯେଉଁ ଫିକ୍ସ ୱେଟ୍ ମେଜରମେଣ୍ଟ ଷ୍ଟାର୍ଟ କଲେ, ଠିକ୍ ଅଛି। ତ ନେକ୍ସଟ କ'ଣ କଲେ? କମ୍ୟୁନିକେସନ୍ ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ ଦେଇଥିଲେ କମ୍ୟୁନିକେସନ୍କୁ। ତେଣୁକରି ସେ କ'ଣ କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ କୋଶ୍ଚିନ୍ରେ ଆସେ ନା ସବୁ ଏକ୍ଜାମ୍ରେ ପଡ଼ିଥାଏ ପ୍ରାୟ। ତ ଦେଖନ୍ତୁ ଯେ କମ୍ୟୁନିକେସନ୍ ପାଇଁ ସେ କ'ଣ କରିଥିଲେ? ଜିଟି ରୋଡ଼ ବନେଇଥିଲେ, ଠିକ୍ ଅଛି। ଜିଟି ରୋଡ଼ ଜାଣିଥିବେ ତ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଠିକ୍ ଅଛି। ଫୁଲ୍ ଫର୍ମ ହେଲା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। କେଉଁଠି ସେଇଟା? କୋଲକାତାରୁ ଦିଲ୍ଲୀ, କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ରହୁଛି। ତ ଏଇଟା ଏବେ ତ ତେଣୁକରି ଜିଟି ରୋଡ଼ ସେ ବନେଇଥିଲେ। Grand trunk road, full form ହେଲା ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଠିକ୍ ଅଛି। ଏଇଟା କିଏ ବନେଇଥିଲେ? ଶେରଶାହ ସୁରି, ଠିକ୍ ଅଛି। କିଏ? ଏସ୍ ସୁରି, ଶେରଶାହ ସୁରି। ତାଙ୍କ ଟାଇମ୍ରେ ଏଇଟାକୁ ସେ ବନେଇଥିଲେ ଜିଟି ରୋଡ଼। ଦେଖନ୍ତୁ, ଆଉ କ'ଣ ହେଇଛି ନା ନେକ୍ସଟ ଦେଖିବା। ସେ ତାଙ୍କର ମାନେ ଯେଉଁ ବିହାରର ସାସାରାମରେ ତାଙ୍କର ଅଛି କ'ଣ? ଟମ୍ବ ଅଛି। ସାସାରାମ, ସାସାରାମ କେଉଁଠି ଏଇଟା? ବିହାର, ବିହାରରେ ରହୁଛି ସାସାରାମ। ସେଇଠି ସେ ତାଙ୍କର ଟମ୍ବ, ସେ ତାଙ୍କୁ ପୋତା ଯାଇଛି, ଟମ୍ବ ଅଛି ତାଙ୍କର ଏଇଠି, ଠିକ୍ ଅଛି। ଏଇଟା ହେଉଛି, ଏଇଟା ବି ପଡ଼େ କେଉଁଠି ଅଛି? ବିହାରର ସାସାରାମରେ ଶେରଶାହ ସୁରୀଙ୍କର ରହୁଛି। ଆଉ ସେ କ'ଣ ବନେଇଥିଲେ? ପୁରୁଣା କିଲ୍ଲା ବୋଲି ଗୋଟେ ପୁରାନ କିଲ୍ଲା ବନେଇଥିଲେ। ଆର୍କିଟେକ୍ଚରରେ ଯଦି ପଡ଼େ ପୁରାନ କିଲ୍ଲା, ଏଇଟା ଏତେ ପଡ଼େନି, ତଥାପି ଜାଣିଥାନ୍ତୁ। ପୁରାନ କିଲ୍ଲା ଦିଲ୍ଲୀରେ ଏଇଟା ଅଛି, କିନ୍ତୁ ସେ ସାସାରାମରେ ତାଙ୍କର ଅଛି ଟମ୍ବ ବିହାରର, ଠିକ୍ ଅଛି। ଏ ଥିଲା ଶେରଶାହ ସୁରୀଙ୍କ ଉପରେ। ଦେଖନ୍ତୁ, ଯେଉଁ ରହୁଛି ଆମର ହେଉଛି ଏସବୁ ରହିଲା ଫାଷ୍ଟ ମାନେ ଚାପ୍ଟରରେ ଆମର ବାବର, ହୁମାୟୁନ ଆଉ ଶେରଶାହ ସୁରୀ। ତ ଦେଖନ୍ତୁ, ଆ ପାଇଁ ମୁଁ କୋଶ୍ଚିନ୍ ବି ନେଇକି ଆସିଛି, ଯେଉଁଟାକି ଆପଣମାନେ ପୁରା ଫଣ୍ଡା କ୍ଲିୟର ହେଇଯିବେ। ଦେଖନ୍ତୁ କୋଶ୍ଚିନ୍, ଚାଲନ୍ତୁ ଦେଖିବା। ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ରହୁଛି। ଦେଖନ୍ତୁ, Fort of Allahabad was built by dash. ଯେଉଁ ଆଲାହାବାଦ ଫୋର୍ଟ ଥିଲା, ତ କାହା ଦ୍ୱାରା ବିଲ୍ଟ ହେଇଥିଲା? ଆକବର, ଶେରଶାହ ସୁରି ନା ହୁମାୟୁନ ନା ବାବର? ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ଆକବର ରହିବ। ଆକବରଙ୍କ ଦ୍ୱାରା ଆଲାହାବାଦ ଫୋର୍ଟଟା ଯେଉଁ ବିଲ୍ଟ ହେଇଥିଲା। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ରୟତୱାରୀ ସିଷ୍ଟମ୍ ଯେଉଁ ରହୁଛି, which was instituted in some part of British India, was one of the two main systems used to collect revenue from the cultivators. ଦେଖନ୍ତୁ, କାହାର ଏରିଆରୁ ଯେଉଁ ରୟତୱାରୀ ସିଷ୍ଟମ୍ ହେଇଥିଲା ବ୍ରିଟିଶ ଇଣ୍ଡିଆରେ, କାହାର ଏରିଆରୁ ଏଇସବୁ ମାନେ ୟୁଜ୍ କରାହେଉଥିଲା? ଆକବର ନା ଶେରଶାହ ସୁରି ନା ଜାହାଙ୍ଗୀର ନା ହୁମାୟୁନ? ରାଇଟ୍ ଆନ୍ସର୍ ଅପସନ୍ ବି ରହିବ, ଶେରଶାହ ସୁରୀଙ୍କର ଏରିଆ ସେଇଟା ଯାଉଛି। ନେକ୍ସଟ ଦେଖିବା। Sher Shah Suri introduce the coin made of dash. ଦେଖନ୍ତୁ, ଶେରଶାହ ସୁରି ଯେଉଁ ଇଣ୍ଟ୍ରୋଡ୍ୟୁସ୍ କଲେ, ମୁଁ କହୁଥିଲି ଏବେ, ତ କେଉଁ କଏନ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସିଲଭର, କପର, ଗୋଲ୍ଡ, ସିଲଭର ନା ଗୋଲ୍ଡ, ସିଲଭର, କପର ନା ଗୋଲ୍ଡ, କପର ଆଉ ହାଇଡ୍? ଆଉ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ସିଲଭର ଆଉ କପର, ଗୋଲ୍ଡ ବି ସେ ୟୁଜ୍ କରିଥିଲେ। ଆଉ ସିଲଭରର ଏଇଟାକୁ କ'ଣ କୁହାଯାଉଥିଲା ନା ରୁପିଆ ବୋଲି କୁହାଯାଉଥିଲା, ରୁପିଆ ବୋଲି କୁହାଯାଉଥିଲା। ନେକ୍ସଟ ଦେଖିବା। ଦେଖନ୍ତୁ, କିଏ ୟୁଜ୍ କରିଥିଲେ ନା ଶେରଶାହ ସୁରି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ? ଗୋଲ୍ଡ, ସିଲଭର ଆଉ କପର। ସିଲଭରଟା କ'ଣ କୁହାଯାଉଥିଲା ନା ରୁପିଆ ବୋଲି କୁହାଯାଉଥିଲା। ନେକ୍ସଟ ଦେଖିବା। ଦେଖନ୍ତୁ, who was the next question ରହୁଛି, who was the first Indian ruler who could bring Kabul and Kandahar under Indian empire only after Kushan? Kushan dynasty ପରେ, କୁଷାଣ ପରେ କେଉଁ ଇଣ୍ଡିଆନ୍ ଫାଷ୍ଟ ରୁଲର ଯିଏକି ମାନେ କାବୁଲରୁ କାନ୍ଦାହାର ଯାଏ ତାଙ୍କ ଅଣ୍ଡରକୁ ଆଣିଥିଲେ? ଆଲାଉଦ୍ଦିନ ଖିଲଜି, ଇବ୍ରାହିମ ଲୋଦି, ବାବର ନା ଆକବର? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ବାବର ନା ଅପସନ୍ ସିର ବାବର, ଯିଏକି ଥିଲେ କାବୁଲ ଆଉ କାନ୍ଦାହାର ତାଙ୍କ ଅଣ୍ଡରରେ ଆଣିଥିଲେ। ସେ ବହୁତ ମାନେ କ'ଣ ବିଚକ୍ଷଣ ରାଜା ଥିଲେ ଆଉ ତାଙ୍କରି ଅଣ୍ଡରରେ ହିଁ ସେ ବହୁତ ଏମ୍ପାୟାରକୁ ଆଣିଥିଲେ। ସେ ଦେଖନ୍ତୁ, ଫାଷ୍ଟ କ'ଣ, ଯିଏକି ଫାଷ୍ଟ ରାଜା ଥିଲେ ଯିଏକି ଗନ୍ ପାଉଡ଼ର ୟୁଜ୍ କରିଥିଲେ, ଗନ୍ ପାଉଡ଼ର, ଠିକ୍ ଅଛି। ତ ସେଥିପାଇଁ ସେ ଜିତୁଥିଲେ ସବୁ ଯୁଦ୍ଧ ଗୁଡ଼ାକ। Battle of Panipat, battle of ଯେଉଁ ରହୁଛି ଖାନୁଆ, ସବୁ ସେ ଜିତିଥିଲେ, ଗନ୍ ପାଉଡ଼ରର ସେ ୟୁଜ୍ କରୁଥିଲେ, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which of the following battles helped Sher Shah to established Suri dynasty? ଠିକ୍ ଅଛି। ସୁରି ଡିନେଷ୍ଟିକୁ ଏଷ୍ଟାବ୍ଲିଶ କରିବା ପାଇଁ କେଉଁ ବ୍ୟାଟଲ୍ଟା ହେଲ୍ପ କରିଥିଲା ଶେର ଶାହଙ୍କୁ? ବ୍ୟାଟଲ୍ ଅଫ୍ କନୌଜ ନା ବ୍ୟାଟଲ୍ ଅଫ୍ ଚୌସା ନା ବ୍ୟାଟଲ୍ ଅଫ୍ ଦୁହାରିଆ ନା ବ୍ୟାଟଲ୍ ଅଫ୍ ଚାଣ୍ଡେଶ୍ୱର? ଦେଖନ୍ତୁ, ଏବେ କହୁଥିଲି ତ ବ୍ୟାଟଲ୍ ଅଫ୍ ଦୁଇଟା ବ୍ୟାଟଲ୍ ହେଇଥିଲା। କାହାର? ହୁମାୟୁନ ଆଉ ଶେରଶାହ ସୁରୀଙ୍କ ଭିତରେ। ବେଟଲ୍ ଅଫ୍ ଚୌସା ହେଇଥିଲା ଫାଷ୍ଟ, କେତେ? 1539ରେ। ତ ସେଇଠୁ ବେଟଲ୍ ଅଫ୍ ମାନେ ତାଙ୍କର ପଡ଼ିଥିଲା, ତ ଶେରଶାହ ସୁରୀଙ୍କର ସାମ୍ରାଜ୍ୟ ଷ୍ଟାର୍ଟ ହେଇଥିଲା। 39 ଆଉ 40ରେ ଦୁଇଟା ହେଇଥିଲା, ଗୋଟେ ହେଉଛି ଚୌସା, ଗୋଟେ ହେଉଛି କ'ଣ? ବେଟଲ୍ ଅଫ୍ ଖାନୁଆ। ତ ରାଇଟ୍ ଆନ୍ସର୍ ଅପସନ୍ ବି ରହିବ, ବେଟଲ୍ ଅଫ୍ ଚୌସାଠୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ଯେ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଯେତେବେଳେ ବେଟଲ୍ ଅଫ୍ ଚୌସା ହେଲା, ତାପରେ ଜିତିଲେ, ତ ଯେତେବେଳେ 1555 ଯାଏ ସେ ରାଜତ୍ୱ କରିଥିଲେ। ତ 1555 ପରେ ପୁଣି ବ୍ୟାକ୍ ଟୁ ହୁମାୟୁନ ବ୍ୟାକ୍ କରିଥିଲେ, ହୁମାୟୁନ ଆସିଥିଲେ। ତ ସେତେବେଳେ କିଏ ଥିଲେ ନା ହୁମାୟୁନ। ଆଉ ସେତେବେଳେ ରାଜା ଥିଲେ କିଏ? ସେ ସୁରି ଡାଇନେଷ୍ଟିର ରାଜା କିଏ ଥିଲେ ନା ସୁରି ଡାଇନେଷ୍ଟିର ରାଜା ଥିଲେ ଆଦିଲ ଶାହ। ଇଏ ହେଉଛନ୍ତି ଲାଷ୍ଟ ଆଦିଲ ଶାହ। ଶାହ ମାନେ ସୁରି ଡାଇନେଷ୍ଟିର ଲାଷ୍ଟ ରୁଲର ଯଦି ପଡ଼େ, ଆଦିଲ ଶାହ ଥିଲେ। ତାଙ୍କୁ ହରେଇକି ଏ କିଏ ନା ହୁମାୟୁନ ପୁଣି ରାଜଗାଦି ସମ୍ଭାଳିଥିଲେ। ହୁମାୟୁନ ପୁଣି ବ୍ୟାକ୍ କରିକି ମାନେ ଆସିଥିଲେ ଆଉ ତାଙ୍କୁ ହରାଇଥିଲେ। କେତେ? 1555 ଯାଏ। ଠିକ୍ ଅଛି। ତ 1555 ଯାଏ ହିଁ ସୁରି ଡିନେଷ୍ଟି ଚାଲିଥିଲା, ଶେରଶାହ ସୁରି। ତାପରେ ଆଦିଲ ଶାହ ଥିଲେ ମାନେ ଲାଷ୍ଟ ରାଜା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following forbade the inscription of Kalma on coins? ଦେଖନ୍ତୁ, କିଏ କରିଥିଲା? ଆକବର ନା ଶାହଜାହାନ, ଆଉରଙ୍ଗଜେବ ନା ଜାହାଙ୍ଗୀର? ରାଇଟ୍ ଆନ୍ସର୍ ଅପସନ୍ ସି, ଆଉରଙ୍ଗଜେବ କରିଥିଲେ। ତାଙ୍କ କଏନ୍ରେ କେଉଁ କାଲମା ଇନସ୍କ୍ରିପସନ୍ ଯେଉଁ ରହୁଛି, ତାକୁ କରିଥିଲେ। ନେକ୍ସଟ ଦେଖିବା। Moti Masjid was built in Red Fort by which of the following Mughal emperor? Moti Masjid ଯେଉଁ ରେଡ୍ ଫୋର୍ଟରେ ରହୁଛି, କିଏ କରିଛନ୍ତି? ଶାହଜାହାନ, ଆଉରଙ୍ଗଜେବ ନା ଶାହ ଆଲମ ଟୁ ନା ଆକବର? ଆର ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଆଉରଙ୍ଗଜେବ ଯିଏ ସେ ମୋତି ମସଜିଦ୍ ବନେଇଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା। What are the main reason to win the Battle of Panipat by Babur? ଯେଉଁ ଜିତିଲେ ବେଟଲ୍ ଅଫ୍ ପାନିପତ, ଇବ୍ରାହିମ ଲୋଦି ଡିନେଷ୍ଟିକୁ ମାନେ ଶେଷ କରିଥିଲେ 1526ରେ, ତ ସେଇଟା କ'ଣ ଥିଲା, କ'ଣ ପାଇଁ, କେମିତି ଜିତିଲେ? ଦେଖନ୍ତୁ, ଏଇଟା ଟିଚର୍ ଏକ୍ଜାମ୍ରେ ଆସିଛି ଏ କୋଶ୍ଚିନ୍ ମଧ୍ୟ, ଇମ୍ପୋର୍ଟାଣ୍ଟ ବହୁତ। ମିଲିଟାରୀ ସ୍କିଲ୍ ୱାଜ୍ ଗ୍ରେଟ୍ ଥିଲା, he was very clever in his technique of ୱାର୍ରେ, ନା କ'ଣ ଯେଉଁ ରହୁଛି ତୁଲୁଗାମ ସିଷ୍ଟମ୍, ନା ବୋଥ୍ ଏ ଆଣ୍ଡ ବି? ଦେଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ଡି ରହିବ, both A and military system great ଥିଲା। ସେ ବହୁତ ରାଜା ଥିଲେ ଆଉ ସେ ଗନ୍ ପାଉଡ଼ରର ୟୁଜ୍ କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ। କ'ଣ ନା ଗନ୍ ପାଉଡ଼ର। ଠିକ୍ ଅଛି। ଗନ୍ ପାଉଡ଼ରର ୟୁଜ୍ ଫାଷ୍ଟ କେଉଁ ରାଜା କଲେ ନା ହେଉଛି ବାବର କରିଥିଲେ, ତେଣୁକରି ସେ ଜିତିଥିଲେ। ଠିକ୍ ଅଛି। ତ ନେକ୍ସଟ ଦେଖିବା କ'ଣ ରହୁଛି question. Which of the following location did Babur die? କେଉଁ ଜାଗାରେ ବାବର ମାନେ ମୃତ୍ୟୁବରଣ କରିଥିଲେ? ଦେଖନ୍ତୁ, ବାବର କେବେ ମରିଥିଲେ ଦେଖିବା। 1538ରେ ମରିଥିଲେ। 1538 ଏଡ଼ିରେ ତାଙ୍କର ମୃତ୍ୟୁ ହେଇଥିଲା। କେଉଁଠି ହେଇଥିଲା ନା ସେ ଆଗ୍ରାରେ ହିଁ ମରିଥିଲେ, ଆଗ୍ରାରେ ହିଁ ମୃତ୍ୟୁବରଣ କରିଥିଲେ। କିନ୍ତୁ ଯଦି ତାଙ୍କର ଟମ୍ବ ବିଷୟରେ ଆସେ, ଯଦି ମାନେ ବାବରଙ୍କର ଟମ୍ବ କେଉଁଠି ଅଛି ବୋଲି ପଡ଼େ କୋଶ୍ଚିନ୍, ତାହେଲେ ଟମ୍ବଟା ଗୋଟେ ଅଲଗା ଜାଗାରେ ରହୁଛି ଆଉ ସେ ମୃତ୍ୟୁବରଣ କରିଥିଲେ ଗୋଟେ ଜାଗାରେ। ଟମ୍ବଟା କେଉଁଠି ରହୁଛି ନା ରହୁଛି କେଉଁଠି? ତାଙ୍କର କାବୁଲରେ ରହୁଛି। ଠିକ୍ ଅଛି। ତେଣୁକରି କାବୁଲ ବି ଏନ୍ସାର୍ ଭିତରେ ଥିବ। ଦେଖନ୍ତୁ, ଏଠି ବି ରହୁଛି କାବୁଲ, ଆଗ୍ରା, ଦିଲ୍ଲୀ ଆଉ ଲାହୋର। କିନ୍ତୁ ଦେଖନ୍ତୁ, ଯଦି କାବୁଲରେ ହେବ, କାବୁଲରେ କ'ଣ ଅଛି? ଏବେ କହିଲି ଟମ୍ବ ରହୁଛି, ତାଙ୍କର ଟମ୍ବଟା ରହୁଛି କାବୁଲରେ। କିନ୍ତୁ ସେ ମୃତ୍ୟୁବରଣ କରିଥିଲେ ଯଦି ପଡ଼େ, ଖାଲି ଡାଏ ଦେଇଛି ଏଠି, ତେଣୁକରି ସେ ଆଗ୍ରାରେ ହିଁ ରାଇଟ୍ ଆନ୍ସର୍ ହେବ। ରାଇଟ୍ ଆନ୍ସର୍ ଏଠିରେ ଅପସନ୍ ଏ ରହିବ। ଠିକ୍ ଅଛି। ତ ନେକ୍ସଟ ଦେଖିବା। Which Mughal king died by a sudden fall from the staircase? ଦେଖନ୍ତୁ, କେଉଁ ରାଜା ଗୋଟେ ସଡନ୍ ଫଲ୍, ଗୋଟେ ମାନେ ଯେଉଁ ସିଡ଼ିରୁ ଚଢ଼ିଲା ବେଳେ ତଳକୁ ପଡ଼ି, ଷ୍ଟେୟାର କେସ୍ରେ ପଡ଼ିଲା ବେଳେ ସେ ମୃତ୍ୟୁବରଣ କରିଥିଲେ? ବାବର, ଆକବର, ଜାହାଙ୍ଗୀର ନା ହୁମାୟୁନ? ରାଇଟ୍ ଆନ୍ସର୍ କ'ଣ ରହିବ? ହୁମାୟୁନ ରହିବ ରାଇଟ୍ ଆନ୍ସର୍। ହୁମାୟୁନ ଯେଉଁ ରାଜା ଥିଲେ, ଯିଏକି କ'ଣ ଯେଉଁ ଲାଇବ୍ରେରୀରେ ସିଡ଼ିରୁ ଚଢ଼ିଲା ବେଳେ ତଳକୁ ଖସି ପଡ଼ିକି ମୃତ୍ୟୁବରଣ କରିଥିଲେ। ହୁମାୟୁନ ଥିଲେ ଯିଏକି ମାନେ ସଡନ୍ ଗୋଟେ ଆକ୍ସିଡେଣ୍ଟରେ ହିଁ ମୃତ୍ୟୁବରଣ କରିଥିଲେ। ଦେଖିବା next. Which Mughal king was more adventurous than a ruler? ଦେଖନ୍ତୁ, କେଉଁ ରାଜା ମୋର୍ ଆଡ଼ଭେଞ୍ଚର, କି ମାନେ ଗୋଟେ ରାଜାଠାରୁ ବି ମୋର୍ ଆଡ଼ଭେଞ୍ଚର। ଠିକ୍ ଅଛି। ତ କେଉଁ ରାଜା? ଆକବର ନା ଯେଉଁ ବାବର ନା ଆକବର, ଶାହଜାହାନ ନା ଔରଙ୍ଗଜେବ? ଦେଖନ୍ତୁ, ବାବର ହିଁ ଥିଲେ ଯିଏକି କ'ଣ କୁହାଯାଏ ତାଙ୍କୁ ନା ମୋର୍ ସେ ରାଜାଠାରୁ ବି ବହୁତ ଅଧିକା ଥିଲେ ସେ। ମାନେ ତାଙ୍କ ବହୁତ ଆଡ଼ମିନିଷ୍ଟ୍ରେସନ୍ ହେଉ କି ସବୁ ଦିଗରେ, ଗୋଟେ ୱାର୍ ହେଉ, ସବୁଥିରେ ସେ ଫାଷ୍ଟ ଥିଲେ। ସବୁଥିରେ ତାଙ୍କର ମାନେ ବୁଦ୍ଧିମତ୍ତା ସେ ଦେଖେଇଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା। ଆକବରଙ୍କ court poet was dash. Akbar court poet କିଏ ଥିଲେ? ତୁଳସୀ ଦାସ ନା ଅବଦୁର ରହିମ ଖାନେ ଖାନ, ଅମୀର ଖୁସରୋ ନା ତୋଡ଼ରମଲ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ବି ରହିବ, ଅବଦୁଲ ରହିମ ଖାନେ ଖାନ। ଠିକ୍ ଅଛି। Next question. Akbar created dash. Akbar କ'ଣ କ୍ରିଏଟ୍ କରିଥିଲେ? ଆଗ୍ରା ଫୋର୍ଟ ନା ରହୁଛି ଦୌଲତାବାଦ ସିଟି ନା ରେଡ୍ ଫୋର୍ଟ ନା ଫିରୋଜାବାଦ? ଦେଖନ୍ତୁ, କେଉଁ ଜାଗାଟାକୁ ଆକବର କରିଥିଲେ? ଆଗ୍ରା ଫୋର୍ଟ ହିଁ କରିଥିଲେ। ତ ରାଇଟ୍ ଆନ୍ସର୍ ଆଗ୍ରା ଫୋର୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The ruler of Gwalior gives the Kohinoor diamond to which Mughal Badshah?
ରୁଲର ଅଫ୍ ଗ୍ୱାଲିୟରର ରାଜା ଯିଏ ଥିଲେ, କୋହିନୂର ଡାଇମଣ୍ଡଟାକୁ କେଉଁ ମାନେ ରାଜାକୁ, ମୁଗଲ ବାଦଶାହକୁ ଦେଇଥିଲେ? ଆକବର, ଜାହାଙ୍ଗୀର ନା ହୁମାୟୁନ ନା ଶାହଜାହାନ? ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ରହିବ, ହୁମାୟୁନ। ଯିଏକି ବାବରଙ୍କର ପୁଅ। ବାବରଙ୍କର ପୁଅ କିଏ ଥିଲେ? ହୁମାୟୁନ। ସେ ହୁମାୟୁନକୁ ସେ ଦେଇଥିଲେ। କିଏ? ଗ୍ୱାଲିୟରର ଯେଉଁ ଥିଲେ ରୁଲର, କୋହିନୂର ଡାଇମଣ୍ଡଟାକୁ ଦେଇଥିଲେ। ନେକ୍ସଟ ଦେଖିବା। Dash was mentioned in a book by Abul Fazl. ଦେଖନ୍ତୁ, କ'ଣ ମେନସନ୍ ହେଇଛି ଅବୁଲ ଫାଜଲଙ୍କର ବୁକ୍ରେ? ଡିସ୍କଭରି ଅଫ୍ ଆମେରିକା ନା ଡିସ୍କଭରି ଅଫ୍ ୱେଷ୍ଟ ଇଣ୍ଡିଜ୍ ନା ଡିସ୍କଭରି ଅଫ୍ ଥାଇଲାଣ୍ଡ ନା ଡିସ୍କଭରି ଅଫ୍ ଜାପାନ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ଏ ରହିବ, ଡିସ୍କଭରି ଅଫ୍ ଆମେରିକା। ଠିକ୍ ଅଛି। ତ ଇଏ ଥିଲା କିଛି କୋଶ୍ଚିନ୍ସ ଆପଣମାନଙ୍କ ପାଇଁ ନେଇକି ଆସିଥିଲି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ନେକ୍ସଟରେ ମୁଁ ଆପଣମାନଙ୍କ ପାଇଁ ଆକବର ଆଉ କ'ଣ ରହୁଛି ଆପଣମାନଙ୍କର, ଜାହାଙ୍ଗୀର ଆଉ ଶାହଜାହାନ, ଆଉରଙ୍ଗଜେବ, ଏ ବିଷୟରେ ନେଇକି ଆସିବି। ଏ ପାର୍ଟରେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ହେଇଯିବ ମୋଗଲ ପିରିୟଡ଼। ଆଉ ତାପରେ କୋଶ୍ଚିନ୍ ବି ନେଇକି ଆସିବି। ଠିକ୍ ଅଛି। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବାକୁ ଅନୁରୋଧ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.